ଆଜି ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ମୋର ସୁଗ ପଞ୍ଚାୟତ, ଆମ ନିଜ ପଞ୍ଚାୟତର ମୁଁ ଆଜି ନିଜର ମତ ସାବ୍ୟସ୍ତ କଲି, ଭୋଟ ଦେଲି। ଆପଣମାନେ ଜାଣିଥିବେ ଯେ 2019 ମସିହାରେ ମୁଁ ଜଣେ ସାଧାରଣ ଗୃହିଣୀ ଥିଲି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, ମୁଁ ମଧ୍ୟ ବିଜୟ ଲାଭ ହୋଇଥିଲି ଏବଂ ଦ୍ୱିତୀୟ ଥର ପାଇଁ ମୋତେ ସାଂସଦ ପ୍ରାର୍ଥିନୀ ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ମୋ ଶାଶୁଘର ଗାଁ ସୁଗ ପଞ୍ଚାୟତ। ମୁଁ ଆଗରୁ ଜଣେ ସାଧାରଣ ଗୃହିଣୀ ଭାବରେ ଘର କାମ କରୁଥିଲି। ମୋତେ ଘରୁ ନେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ପାର୍ଲାମେଣ୍ଟକୁ ପଠାଇଥିବାରୁ ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ତେଣୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ ରହିଛି ଏବଂ ସମସ୍ତେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏ ଗଣତନ୍ତ୍ର ଯେଉଁ ମହାନ ପର୍ବ, ଏ ନିର୍ବାଚନ ଯେ ପ୍ରତି 5 ବର୍ଷର ଥରେ ଆସେ, ତେଣୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ଯୋଗ୍ୟ ବ୍ୟକ୍ତିଙ୍କୁ ତାଙ୍କର ମତ ସାବ୍ୟସ୍ତ କରିବେ, ତାଙ୍କର ନିଜ ଭୋଟଟିକୁ, ନିଜର ମୂଲ୍ୟବାନ ଭୋଟଟିକୁ ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଦେବେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଏତେ ଗରମ ସତ୍ତ୍ୱେ ସମସ୍ତେ ଲାଇନ୍ରେ ଠିଆ ହୋଇଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି।
ଆଜି ଗଣତନ୍ତ୍ର ମହାନ ପର୍ବରେ ମୁଁ ମୋର ଜନ୍ମ ମାଟି, ଯେଉଁ ମାଟିରେ ଦିନେ ମୁଁ ଜନ୍ମ ହେଇଥିଲି, ସେଇ ମାଟିରେ ଆଜି ମୋର ମତ ସାବ୍ୟସ୍ତ କରୁଛି ଯେ ଏଇ ସଂସଦୀୟ ନିର୍ବାଚନ ଏବଂ ରାଜ୍ୟ ନିର୍ବାଚନରେ ଏବଂ ଠିକ୍ ବ୍ୟକ୍ତିକୁ ଦେଖି ଆମେ ମତ ସାବ୍ୟସ୍ତ କଲୁ ଏବଂ ମୁଁ ନିଜେ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ମାଟିରେ ମୁଁ ନିଜେ ଜନ୍ମ ହେଇଥିଲି, ଲୋକମାନଙ୍କର ସେବା କରି ତୃଣମୂଳ ସ୍ତରରୁ ପଞ୍ଚାୟତ ରାଜ ବ୍ୟବସ୍ଥାରୁ ମୁଁ ବିଧାନସଭାକୁ ଯାଇଛି। ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଇଛି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଥିବା ସମୟରେ, ଚତୁର୍ଥ ମୁଖ୍ୟମନ୍ତ୍ରୀ ଥିବା ସମୟରେ। ଏବଂ ତତ୍ସହିତ ମୋର ସହଧର୍ମିଣୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଜି ସମ୍ମାନ ଦେଇ ଜଣେ ଘରେ ରୋଷେଇ କରୁଥିବା ମହିଳାକୁ ଆଜି ଦିଲ୍ଲୀକୁ ସେ ପଠାଇଥିଲେ। ଭଦ୍ରକର ପ୍ରଥମ ମହିଳା ସାଂସଦ, ଯିଏକି ଆଗରୁ କେହି ସାଂସଦ ଭଦ୍ରକର ସ୍ୱର ଦିଲ୍ଲୀ ଦରବାରରେ ଉଠାଇ ନଥିଲେ, ଦିଲ୍ଲୀ ସଂସଦ ଭବନରେ ଉଠାଇ ନଥିଲେ। ଆଜି ଦ୍ୱିତୀୟବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରିଛନ୍ତି ଏକ ମହିଳା ପ୍ରାର୍ଥିନୀ ଭାବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ, 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଓଡ଼ିଶାର ବିକାଶ ହେଇଛି ଏବଂ ତାଙ୍କ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ, ଆଜି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, 9 ତାରିଖ ଦିନ ଶପଥ ଗ୍ରହଣ କରିବେ ଏବଂ 10 ତାରିଖ ଦିନ ଯାହା ଇସ୍ତାହାରରେ ସେ ଦାବି ରଖିଛନ୍ତି, ଯାହା ଇସ୍ତାହାରରେ କହିଛନ୍ତି ଲୋକମାନଙ୍କର ଦାବି ଯେ ବିଜୁଳି ଛାଡ଼ ହେବ, ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ମହିଳାମାନଙ୍କୁ 15 ଲକ୍ଷ ଟଙ୍କାର ଋଣ ଦିଆଯିବ ଏବଂ ଯୁବକମାନଙ୍କୁ ବିଶେଷ କରି ଆଗାମୀ 10 ବର୍ଷ ଯୁବକମାନଙ୍କର ବର୍ଷ ହେବ ନିଯୁକ୍ତି କ୍ଷେତ୍ରରେ। ଆପଣମାନେ ଜାଣିଥିବେ ଧାମନଗର ଛକଠାରେ ଯେଉଁ 200 ଏକର ଜମି ଥିଲା, ମାନନୀୟ ସାଂସଦ ସ୍ୱର ଉଠାଇଥିଲେ ସଂସଦ ଭବନରେ, ଆଜି ଧାମନଗର ଛକଠାରେ ଟେକ୍ସଟାଇଲ୍ ପାର୍କ ହେବାକୁ ଯାଉଛି। 2000 କୋଟି ଟଙ୍କା ବିନିଯୋଗ ହେବ, 2000 ଯୁବକ ନିଯୁକ୍ତି ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧାମରା ବନ୍ଦରଠାରେ 3000 ଏକର ଜମି ଅଧିଗ୍ରହଣ ସରିଲାଣି। ଆଗାମୀ ଦିନରେ ଶିଳ୍ପାଞ୍ଚଳ ପ୍ରତିଷ୍ଠା ହେବ, ହଜାର ହଜାର ଯୁବକ, ଯେଉଁ ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇବେ ଧାମରା ଏବଂ ଧାମନଗର ଛକଠାରେ। ଆଗାମୀ ଦିନରେ ଆଗାମୀ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ପାଳିରେ ସରକାର ହେବ।